ନାଲକୋ ମାଡ଼ି ବସିଛି ଗାଁ ଲୋକଙ୍କ ଘର। ଅନୁଗୁଳ ଜିଲ୍ଲାର ଗୋପୀବଲ୍ଲଭପୁର ଗ୍ରାମରେ ନାଲକୋ କମ୍ପାନୀ କୋଇଲା ଖଣି ଖୋଳିବା ନିମନ୍ତେ ଗ୍ରାମବାସୀଙ୍କର ଘର ଦ୍ୱାର ଜମିବାଡ଼ି ସର୍ତ୍ତମୂଳକ ଭାବେ ଅଧିଗ୍ରହଣ କରିଥିଲା। ତେବେ 20 ବର୍ଷ ପରେ ବି କୌଣସି ସର୍ତ୍ତ ପୂରଣ ହୋଇନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ସରକାରଙ୍କ ନିୟମ ଅନୁସାରେ ବିସ୍ଥାପିତଙ୍କୁ ଥଇଥାନ ଓ କ୍ଷତିପୂରଣ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦାବି ପୂରଣ ଅନୁସାରେ ନାଲକୋ କମ୍ପାନୀ ଦ୍ୱାରା ବିସ୍ଥାପିତଙ୍କ ପରିବାର ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ନିଯୁକ୍ତି ପାଇନଥିବା ପରିବାରକୁ 50 ଲକ୍ଷ ଅର୍ଥରାଶି ପ୍ରଦାନ ଓ 15 ଡେସିମେଲି ଘରବାରି ଜମିରେ ଘର ପ୍ରଦାନ କରାଯିବା ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି।
ଆମର ଦେଖନ୍ତୁ ଦାବି ରହୁଛି ମୁଖ୍ୟ, ଯେହେତୁ ଆମ ମୌଜାକୁ ନାଲକୋ ଅଧିଗ୍ରହଣ କରିଛି କୋଇଲା ମାଇନ୍ସ ପାଇଁ, ତେଣୁ ଆମର ଦାବି ରହୁଛି 18 ବର୍ଷରୁ 45 ବର୍ଷ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯେଉଁ PDF ପରିବାର ନିଯୁକ୍ତି ନ ନେବ ତାଙ୍କୁ ଏକକାଳୀନ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ଜମିର ଉଚିତ ମୂଲ୍ୟ ବର୍ତ୍ତମାନର ବଜାର ଦର ହିସାବରେ ଦିଆଯାଉ ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ଆମକୁ ଉଚିତ ଥଇଥାନର ବ୍ୟବସ୍ଥା କରାଯାଉ।
ଆମ ଗାଁରେ ଦୀର୍ଘ 20 ବର୍ଷ ହେବ ନାଲକୋ କୋଲ୍ ମାଇନ୍ସ ତା'ର କାମ ଚାଲୁଛି। ସେଇଥିପାଇଁ ଆମେ ଆଇଛୁ ଆମ ହକ୍ ମାଗିବା ପାଇଁ। ଯେହେତୁ ଆମର ଏଠି ପ୍ରଥମେ ସ୍ଥାୟୀ ନିଯୁକ୍ତି ଘର କଲଣି, କିନ୍ତୁ ଆମର ସେ ଜିନିଷ କିଛି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ଜିନିଷ କିଛି ନ କରି ଜୋର ଜବର ଆମ ଗାଁରେ କୋଲ୍ ମାଇନ୍ସ ହେଉଥିବାରୁ ସେଇଥିପାଇଁ ଆମେ ଆମ ହକ୍ ମାଗିବାକୁ ଏଇ ରାଜରାସ୍ତାକୁ ଆଜି ଆସିଛୁ।
ସେ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଚାକିରି ପାଇଁ ଦେଇଥିଲେ, ଆଉ ଯେଉଁ ଥଇଥାନ ପାଇଁ ଦେଇଥିଲେ ବି, ସବୁଥିପାଇଁ ଦେଇଥିଲେ। ଆଉ
ଏତେ ପର୍ଯ୍ୟନ୍ତ କୌଣସି ଥଇଥାନ କିମ୍ବା
ନା, କିଛିର ବି ଦେଇନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି ଆମେ ଏଠୁ ଉଠିବୁନି। ଆଉ
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।